ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲା ମହାନଗର ନିଗମରେ 14 ଦିନିଆ ଲକଡାଉନର ଆଜି ଦ୍ୱିତୀୟ ଦିନ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିଛି। ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କଟକଣା କୋହଳ ରହିଛି। ସରକାରଙ୍କ ନିୟମ ଅନୁଯାୟୀ ଅନ୍ୟ ଜିଲ୍ଲାଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିଛି। ତେବେ କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଆସନ୍ତାକାଲି ଗଜପତି ଜିଲ୍ଲାକୁ ପୁରା ଲକଡାଉନ୍ ଘୋଷଣା କରାଯାଇଛି। ଏହାସହ ଭଦ୍ରକ ଜିଲ୍ଲାର ପୌରାଞ୍ଚଳକୁ ମଧ୍ୟ ଲକଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ଭୀମସାରରେ କରୋନା ପଜିଟିଭଙ୍କ ସଂଖ୍ୟାକୁ ଦେଖି ଭୀମସାର ଓପିଡିକୁ 7 ଦିନ ଓ ବରଗଡ଼ ମୁଖ୍ୟ ହସ୍ପିଟାଲକୁ 5 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି।
ରାଜ୍ୟରେ କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟର 4 ଜିଲ୍ଲା ସମେତ ରାଉରକେଲାରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଯାଜପୁର ଜିଲ୍ଲାର ସମସ୍ତ 10ଟି ବ୍ଲକ ଓ ସମେତ କଳିଙ୍ଗ ଲକଡାଉନ କଟକଣା ଯାଇଛି। କେବଳ ଅତ୍ୟାବଶ୍ୟକ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ରହିଛି। ସ୍ଥାନରେ ପୋଲିସ ପକ୍ଷରୁ ଜୋରଦାର ପେଟ୍ରୋଲିଂ କରାଯାଇଛି। ଯାଜପୁର ଜିଲ୍ଲା ହାଇ ରିସ୍କ କରୋନା ସଂକ୍ରମଣ ଜିଲ୍ଲା ମଧ୍ୟରେ ଥିବାବେଳେ ବର୍ତ୍ତମାନ ଜିଲ୍ଲାରେ 172ଟି ଆକ୍ଟିଭ କେସ୍ ରହିଛି।
ମାନେ କମ୍ୟୁନିଟି ସ୍ପ୍ରେଡ୍ ନ ହେଉ, ଏକଥା ଆମେ ସମସ୍ତେ ଚାହୁଁଛେ। ତେଣୁ ତାର ପ୍ରଭାବକୁ ରୋକିବାକୁ ହେଲେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଆହୁରି ପାଳନ କରିବାକୁ ପଡ଼ିବ କଡ଼ାକଡ଼ି ଭାବରେ ଏବଂ ପବ୍ଲିକଲି ଯେଉଁ ଲୋକମାନେ ବୁଲାବୁଲି କରୁଛନ୍ତି, ଅଯଥାରେ ବିନା କାରଣରେ ବୁଲୁଛନ୍ତି, ତାକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଏ ଲକଡାଉନ୍ ପ୍ରୋଭିଜନ୍ କରାହେଇଛି।
ସେପରି କରୋନା ସଂକ୍ରମଣକୁ ନଜରରେ ରଖି ଭଦ୍ରକ ପୌରପାଳିକା ଏହାର ନିକଟବର୍ତ୍ତୀ ପଞ୍ଚାୟତ ଓ ଧାମନଗର ଏନ୍ଏସିକୁ ଆସନ୍ତା ଲକଡାଉନ ଘୋଷଣା କରିଛି। ସକାଳ 5ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକ ସାବାଡ଼ କରିବା ପାଇଁ ଏନଫୋର୍ସମେଣ୍ଟକୁ ଜୋରଦାର କରାଯିବ ବୋଲି ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଭଦ୍ରକ ପୌରାଞ୍ଚଳ ଏବଂ ଧାମନଗର ପୌରାଞ୍ଚଳରେ ଲାଗୁ ରହିବ। ଏହି ସମୟରେ ଆମେ detail house to house surveillance ମଧ୍ୟ କାମ କରିବୁ। ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଆମେ ଡିଏଚ୍ଏଚ୍ରେ ଅଧିକା ଟେଷ୍ଟ ମଧ୍ୟ କରୁଛୁ ଏବଂ ଆମେ ଆଶା କରୁଛୁ ଏହି ଲକଡାଉନ୍ ସିଚୁଏସନ୍ ସମୟରେ ଦୁଇଟି ପୌରାଞ୍ଚଳର ଲୋକମାନେ ଘର ଭିତରେ ରହିବେ।
ଗଜପତି ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠୁ ପୁରା ଜିଲ୍ଲାକୁ ଲକଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ସହରାଞ୍ଚଳରେ ସକାଳ 7ଟାରୁ ଦିନ 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେବ। ବାକି ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟତଃ ପାରଳାଖେମୁଣ୍ଡି ପୌରପାଳିକା, କାଶୀନଗର ଏନ୍ଏସି ଏବଂ ଜିଲ୍ଲାର 7ଟି ବ୍ଲକରେ ଜୁଲାଇ 21 ଯାଏଁ କଟକଣା ରହିବ। ଆଜି ଗଜପତି ଜିଲ୍ଲାରେ ଆଉ 39 ଜଣ ଆକ୍ରାନ୍ତଙ୍କ ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 703କୁ ବୃଦ୍ଧି ପାଇଛି।
ତ ଏଇଟା ଯେମିତି ଆଉ ୟାକୁ କଣ୍ଟେନ୍ କରାଯାଇପାରିବ, ଆଗକୁ ବ୍ୟାପିବ ନାହିଁ, ତାକୁ ଆଖି ଆଗରେ ରଖିକି ଆମର ଆସନ୍ତା 20 ତାରିଖ ସୋମବାରରୁ 31 ତାରିଖ ଯାଏଁ ଆମର ଏଇ ଦୁଇଟା ସହରାଞ୍ଚଳ ପାରଳାଖେମୁଣ୍ଡି, କାଶୀନଗର ଆଉ ଆମର ସମସ୍ତ 7ଟା ବ୍ଲକ ହେଡ଼କ୍ୱାର୍ଟର, ଏଥିରେ ଆମର ଲକଡାଉନ୍ ଘୋଷଣା ଆମେ କରୁଛୁ।
ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ 5 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ଆଶଙ୍କାରେ ବରଗଡ଼ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ଏଥିସହିତ ମୁଖ୍ୟ ଚିକିତ୍ସାଳୟକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ରୋଗୀ ସେବା ଯେପରି ବ୍ୟାହତ ନ ହେବ ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି।
ଆମେ ଯେହେତୁ ସସ୍ପେକ୍ଟ କରୁଛୁ, ସେଥିପାଇଁ ତାକୁ ସାମୟିକ ଭାବରେ ବନ୍ଦ କରୁଛୁ ଏବଂ ତାକୁ ସାନିଟାଇଜ୍ କରାଯିବ ଏବଂ ତାପରେ ଆମେ ପରବର୍ତ୍ତୀ 48 ଘଣ୍ଟା ପରେ ପୁନର୍ବାର ଆମେ ତାକୁ ଅବଜର୍ଭ କରିବୁ, ଆମେ ନିଷ୍ପତ୍ତି ନେବୁ।
ସମ୍ବଲପୁର ଭୀମସାରରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭୀମସାର ଓପିଡି 7 ଦିନ ବନ୍ଦ। ଆସନ୍ତାକାଲିଠାରୁ 26 ତାରିଖ ଯାଏଁ ଓପିଡି ସେବା ବନ୍ଦ ରହିବ। ଏହାସହ ହସ୍ପିଟାଲରେ ସମସ୍ତ ଅସ୍ତ୍ରୋପଚାର ମଧ୍ୟ ବନ୍ଦ ରହିବ। କିନ୍ତୁ ଜରୁରୀକାଳୀନ ସେବାକୁ ଏ କଟକଣାରୁ ବାଦ୍ ଦିଆଯିବ। ରେଫର ଏମର୍ଜେନ୍ସି ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କରାଯିବ ବୋଲି ସୂଚନା ଦିଆଯାଇଛି। Bureau report, news 7।